ଶନିବାର ସନ୍ଧ୍ୟା ସମୟରେ ମାଉଣ୍ଟ ଲବୁଚେ ଶୃଙ୍ଗ ଆରୋହଣକାରୀ ମଧୁସ୍ମିତା ପାତ୍ରଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନ ପରିସର ମଧ୍ୟରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗଞ୍ଜାମ ଜିଲ୍ଲା ବିଶ୍ୱନାଥପୁର ପଞ୍ଚାୟତ ମହାସାଇ ପେଣ୍ଠର କନ୍ୟା ତଥା ବର୍ତ୍ତମାନ ବ୍ରହ୍ମପୁର ଗୋସାଣୀ ନୂଆଗାଁ ବ୍ରହ୍ମପୁର ନିବାସୀ ମଧୁସ୍ମିତା ପାତ୍ର ନେପାଳର ଆଉ ଏକ ପର୍ବତ ମାଉଣ୍ଟ ଲବୁଚେ, ଯାହାର ଉଚ୍ଚତା 6119 ମିଟରକୁ ଚଳିତ ମାସ 9 ତାରିଖ ସକାଳ 7 ଘଣ୍ଟା 44 ମିନିଟ୍ ସମୟରେ ସଫଳତାର ସହ ଆରୋହଣ କରିଥିଲେ। ପୁଣି ତୃତୀୟ ଥର ପାଇଁ ନେପାଳର ମାଉଣ୍ଟ ଆଇଲାଣ୍ଡ, ଯାହାର ଉଚ୍ଚତା 6163 ମିଟର ହୋଇଥିଲେ ମଧ୍ୟ ତାର ଶିଖରକୁ ସ୍ପର୍ଶ କରିଥିଲେ। ଚୁକୁଙ୍ଗୁ ଓ ପରେ ଲବୁଚେ ବେସ୍ କ୍ୟାମ୍ପ, ଲବୁଚେ ଆଡଭାନ୍ସ କ୍ୟାମ୍ପରେ 8 ତାରିଖରେ ପହଞ୍ଚିବା ପରେ 9 ତାରିଖ 7 ଘଣ୍ଟା 44 ମିନିଟ୍ ସମୟରେ ମଧୁସ୍ମିତା ସଫଳତାର ସହ ଲବୁଚେ ଶିଖରରେ ପହଞ୍ଚିଥିଲେ। ଆଉ ଶନିବାର ସେ କୋଣାର୍କ ଏକ୍ସପ୍ରେସରେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ସମେତ ବହୁ ଶୁଭେଚ୍ଛୁ ସ୍ୱାଗତ କରିଥିଲେ। ତେବେ ସୁଶ୍ରୀ ପାତ୍ର ପୂର୍ବତନ ବାୟୁସେନା ଅଧିକାରୀ ପ୍ରେମାନନ୍ଦ ପାତ୍ର ଓ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦେବୀଙ୍କ କନିଷ୍ଠ କନ୍ୟା ଅଟନ୍ତି। ସେ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ଭାବେ ମଧ୍ୟ କାର୍ଯ୍ୟରତ ଅଛନ୍ତି।
ମେରା ଆଇଲ୍ୟାଣ୍ଡ ଆଉ ଲବୁଚେ ନେପାଳରେ ଥିବା ସବୁ 6000 ମିଟର ଉପରେ ଥିଲା। ମେରା ପିକ୍ 6475 around ଥିଲା, ତ ସେଇଟା ହାଇଟ୍ ଗେନ୍ କରିବାକୁ ଯାଇଥିଲି। ତାପରେ ଆଇଲ୍ୟାଣ୍ଡ ଆଉ ଲବୁଚେ ଟେକ୍ନିକାଲ ପିକ୍ ଥିଲା। ଯେହେତୁ ମୁଁ ବେସିକ୍ ମାଉଣ୍ଟେନିୟରିଂ କୋର୍ସ କରିଛି, ତ ଟେକ୍ନିକାଲି ଟିକେ ସାଉଣ୍ଡ ଅଛି, ତେଣୁ ମୋତେ ଟେକ୍ନିକାଲ ଜିନିଷ ଜଣାଥିଲା ଆଗରୁ, ତ ମୋତେ ସେଇଟା ତାଲିମ ପ୍ରାପ୍ତ କରିବା ପାଇଁ ଆଇଲ୍ୟାଣ୍ଡ ଆଉ ଲବୁଚେ କରିଥିଲି। ବହୁତ କମ୍ ଜଣର ସମିଟ୍ ସକ୍ସେସଫୁଲ୍ ହୁଏ, ଭାଗ୍ୟବଶତଃ ମୋର ବି ସମିଟ୍ ସକ୍ସେସଫୁଲ୍ ହେଲା ତିନିଟା ଯାକ କନସିକ୍ୟୁଟିଭଲି, ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ 25 ଦିନ ପରେ ବ୍ରହ୍ମପୁର ଆସିକି ବହୁତ ଖୁସି ଅଛି ମୁଁ।
ସଫଳତା ପାଇଁ ବହୁତ ଖୁସି ଆଜ୍ଞା, ବହୁତ ଖୁସି ଆମେ। କିନ୍ତୁ ତାର ଯେଉଁ ମାନେ ଷ୍ଟ୍ରଗଲ୍ ରହୁଛି, ସେଥିପାଇଁ ଡର ରହୁଛି ମନରେ ସେ ଫେରିବା ଯାଏଁ। କାଲି ସେ ଫେରିବା ପରେ ବହୁତ ଖୁସି ଲାଗୁଛି, ମାନେ ମନ ପୁରା ହାଲକା ଲାଗୁଛି। ଭଗବାନ କରନ୍ତୁ, ଆମେ ତାକୁ ଏନକରେଜ୍ କରୁଛୁ ପିତାମାତା ହିସାବରେ, ବାପା ମା' ହିସାବରେ ଆମେ ଏନକରେଜ୍ କରୁଛୁ। ଭଗବାନ କରନ୍ତୁ ସିଏ ତାର ଏମ୍ ଫୁଲଫିଲ୍ କରୁ।
ସେ ଯେଉଁ 6000 ମିଟର ପୂର୍ବରୁ ମଧ୍ୟ ବହୁ ପର୍ବତ ଆରୋହଣ କରିଛନ୍ତି ଏବଂ ଏବେ ବି ଯେଉଁ ତିନୋଟି ଲବୁଚେ ଏବଂ ଆଇଲ୍ୟାଣ୍ଡ ଆଣ୍ଡ ମେରା, ତିନୋଟି ଆଇଲ୍ୟାଣ୍ଡ ସହିତ ଏ ତିନୋଟି ଯାକ ଯେଉଁ ଅକ୍ତିଆର କରିଛନ୍ତି, ଆମ ପାଇଁ ଏଇଟା ଗର୍ବ ଗୌରବର ପ୍ରତୀକ। ଆଗକୁ ଆହୁରି ବଢ଼ନ୍ତୁ। 7000 ମିଟର ସେ ଆରୋହଣ କରିବା ପାଇଁ ଚେଷ୍ଟା ଚଲାଇବେ, ଆଗରୁ ଆଗକୁ ଆଗକୁ ଆହୁରି ବଢ଼ିବେ। ସମସ୍ତଙ୍କର ଆପଣମାନଙ୍କର ପ୍ରୟାସରେ ସେ ଉତ୍ସାହିତ ହେବ, ନିଶ୍ଚୟ ଆଗକୁ ବଢ଼ିବ। ଏବଂ ତାଙ୍କର ବାପା ମାଆଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସିଏ ବି ନିଜର ସାହସ ଦାମ୍ଭିକତା ଝିଅଟି ହେଇ କରିଛି। ଆମ ପାଇଁ ଏଇଟା ବ୍ରହ୍ମପୁର ପାଇଁ, ଦକ୍ଷିଣ ଓଡ଼ିଶା ପାଇଁ ବହୁତ ଗର୍ବ।
ମଧୁସ୍ମିତା ଆଫ୍ରିକାର ଶୃଙ୍ଗ, ଉଚ୍ଚତମ ଶୃଙ୍ଗ, ରାସିଆର ଉଚ୍ଚତମ ଶୃଙ୍ଗ, ତାପରେ ଏଭରେଷ୍ଟକୁ ଆଖି ଆଗରେ ରଖି ଭବିଷ୍ୟତରେ ଚଢ଼ିବା ରଖି ଏବେ ମଧ୍ୟ ମୋର୍ ଦେନ୍ 6000 ଯେଉଁଟାକି ଅଛି ମେରା ପିକ୍, ଆଇଲ୍ୟାଣ୍ଡ ପିକ୍ ଆଉ ଲବୁଚେ ପିକ୍, ଏଇ ତିନିଟି ପିକ୍ ଏବେ ବର୍ତ୍ତମାନ ଆରୋହଣ କଲେ। ଇଏ ଟେକ୍ନିକାଲ ଦୃଷ୍ଟିରୁ ବହୁତ ଟିକେ ଟିପିକାଲ, କିନ୍ତୁ ତାର ଦମ୍ଭ ଆଉ ଶକ୍ତି ପରିବାର ଇଚ୍ଛା ଅଛି, ପୁରା ସମ୍ପୂର୍ଣ୍ଣ ଇଚ୍ଛା ଅଛି। ଆଗକୁ 7000 ପାର କଲା ପରେ ପୁଣି ଏଭରେଷ୍ଟ ପାଇଁ କି ସେ ଚେଷ୍ଟା କରିବାକୁ ସେ ଚାହୁଁଛି। ଆ ପଛରେ ଆମର ଟିକେ ଇଏ ଅଛି, ଇଚ୍ଛା, ବହୁତ ଇଚ୍ଛା ଅଛି, ଏନକରେଜ୍ କରୁଛୁ। କିନ୍ତୁ ଯେହେତୁ କି ବହୁତ ରିସ୍କି, ମନରେ ଟିକେ ଇଏ ରହୁଛି, ବହୁତ ଭୟ ରହୁଛି, କହିହେଉନି, ଭୟ ରହୁଛି। ମା' ମଧ୍ୟ ସେମିତି ଭୟ କରୁଛନ୍ତି। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ନିଶ୍ଚିତ ରୂପେ ସେ ଆଗକୁ ବଢ଼ିବ। ଆଉ
ଲାଷ୍ଟ 2 ଇୟର୍ସ ହେଲାଣି ମଧୁସ୍ମିତାର ଟ୍ରେନିଂ ନେଉଛି ଆମ ପାଖରେ। ଓଡ଼ିଶା ମାଉଣ୍ଟେନିଂ ଆସୋସିଏସନ୍ ଅଣ୍ଡରରେ ସେ ଯାଇଥିଲା ଆମର ମାଉଣ୍ଟ ଲବୁଚେ, ମାଉଣ୍ଟ ଆଇଲାଣ୍ଡ ଆଉ ମାଉଣ୍ଟ ମୀରା ଚଢ଼ିବାକୁ ଯାଉଥିଲା। ମାଉଣ୍ଟ ମୀରା ଟିକେ ହାଇଟ୍ ଥିଲା, 6400 ପ୍ଲସ୍ ଥିଲା। ସେଠି ତାକୁ ହାଇଟ୍ ଗେନ୍ କରିବାର ଥିଲା। ସେ ହାଇଟ୍ ଗେନ୍ ଗୋଟେ କଲା, ଗୋଟେ ହାଇଟ୍ ଗେନ୍ର ଗୋଟେ ଏକ୍ସପିରିଏନ୍ସ ହେଲା। ତାପରେ ସେ ଚଢ଼ିଲା ମାଉଣ୍ଟ ଆଇଲାଣ୍ଡ। ଗୋଟେ ମାଉଣ୍ଟ ଆଇଲାଣ୍ଡ ଟିକେ ଟେକ୍ନିକାଲ ପିକ୍ ଥିଲା, ଯାହା ତାର 8000 ମିଟର ପିକ୍ସ ପାଇଁକା ଯାହା ତାକୁ ଟେକ୍ନିକ୍ସ ଦରକାର, ପ୍ରାୟ ସେଟା ସବୁ ଶିଖିଗଲା ସେଠି। ତାପରେ ମାଉଣ୍ଟ ଲବୁଚେ ଚଢ଼ିଲା। ମାଉଣ୍ଟ ଲବୁଚେ ଚଢ଼ିବା ପରେ ସେ ଏଭରେଷ୍ଟ ବେସ୍ କ୍ୟାମ୍ପ ଗଲା, ଗୋଟେ ରାତି ରହିଲା ସେଠି। ଏଭରେଷ୍ଟ ବେସ୍ କ୍ୟାମ୍ପରେ କେମିତି କ'ଣ ମାନେ ସମିଟ୍ ପୁସ୍ କରାଯାଏ, ସେ ସେଇଟା ଦେଖିଲା। ତାର ଏକ୍ସପିରିଏନ୍ସ ନେଇକି ସେ ବର୍ତ୍ତମାନ ଫେରିଛି।
ବ୍ରହ୍ମପୁର ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।